ପୁରୀ ବ୍ଲୁ ଫ୍ଲାଗ ବିଚରେ ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ। ପ୍ରଥମ ଥର ଲାଗି ବ୍ଲୁ ଫ୍ଲାଗ ବିଚରେ ଗୋଟିଏ ଅଲିଭ ରିଡଲେ କଇଁଛ ଆସି ଅଣ୍ଡାଦାନ କରିଛି। ଗତକାଲି ରାତିରେ ବ୍ଲୁ ଫ୍ଲାଗ ବିଚରେ ଏକ ଅଲିଭ ରିଡଲେ କଇଁଛ 114ଟି ଅଣ୍ଡା ଦେଇଥିବା ଜଣାପଡ଼ିଛି। ବିଚ୍ କର୍ମଚାରୀମାନେ ଏହାକୁ ସୁରକ୍ଷିତ ଭାବେ ଜଗି ରହିଥିଲେ। ପରେ ଆଜି ସକାଳେ ବନ ବିଭାଗ କର୍ମଚାରୀଙ୍କୁ ଏହି ଅଣ୍ଡାଗୁଡ଼ିକୁ ହସ୍ତାନ୍ତର କରାଯାଇଛି। ପୁରୀ ବ୍ଲୁ ଫ୍ଲାଗ ବିଚରେ ପ୍ରଥମ ଥର ପାଇଁ ଅଲିଭ ରିଡଲେ କଇଁଛ ଅଣ୍ଡାଦାନ କରିଥିବା ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷିତ ଅଣ୍ଡାଦାନ ପାଇଁ ପୁରୀ ସମୁଦ୍ରକୂଳର ଦେବୀ ମୁହାଣଠାରୁ ପୁରୀ ପର୍ଯ୍ୟନ୍ତ ମୋଟ 13ଟି ହାଚେରୀ ବ୍ୟବସ୍ଥା କରାଯାଇଛି। କଇଁଛମାନେ ନିର୍ଭୟରେ ସମୁଦ୍ରକୁ ଆସି ଅଣ୍ଡାଦାନ କରିପାରିବେ, ସେଥିପାଇଁ ବନଖଣ୍ଡ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଇଏ ଆପଣ ଦେଖିପାରୁଛନ୍ତି ଅଲିଭ ରିଡଲେ କଇଁଛଙ୍କର ଇଏ ଅଣ୍ଡା, ଯାହାକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ଏବଂ ବନ ବିଭାଗକୁ ମଧ୍ୟ ହସ୍ତାନ୍ତର କରାଯାଇଛି। ଏବଂ ପ୍ରଥମ ଥର ପାଇଁ ପୁରୀର ବ୍ଲୁ ଫ୍ଲାଗ ବିଚ୍ରେ ଅଲିଭ ରିଡଲେ କଇଁଛଙ୍କର ଉପସ୍ଥିତି ଏବଂ ଅଲିଭ ରିଡଲେ କଇଁଛଙ୍କର ଅଣ୍ଡାଦାନ, ଯେଉଁଥିପାଇଁ ବନ ବିଭାଗ ମଧ୍ୟ ପୁରା ସିରିୟସ୍ ରହିଛି ଏବଂ ଇଏ ସବୁ ଅଣ୍ଡାକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଏବଂ ଯାହା କୁହାଯାଉଛି, ଦେବୀ ମୁହାଣଠାରୁ ପୁରୀ ବେଳାଭୂମି ପର୍ଯ୍ୟନ୍ତ ଯେଉଁ ବିଭିନ୍ନ ସ୍ଥାନ ରହିଛି, ସେଠି ହାଚେରୀ ନିର୍ମାଣ କରାଯାଇଛି। କିଭଳି ସୁରକ୍ଷିତ ଭାବେ ଅଲିଭ ରିଡଲେ ଅଣ୍ଡାଦାନ କରିପାରିବେ, ତାର ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ମଧୁସୂଦନ, ପ୍ରଥମ ଥର ପାଇଁ ବ୍ଲୁ ଫ୍ଲାଗ ବିଚରେ ଅଲିଭ ରିଡଲେ କଇଁଛଙ୍କର ଅଣ୍ଡାଦାନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ପରିବେଶବିତ୍ କ'ଣ କହୁଛନ୍ତି ଏବଂ ବନ ବିଭାଗ କିଭଳି ଅଲିଭ ରିଡଲେ କଇଁଛଙ୍କର ସୁରକ୍ଷାକୁ ନେଇକି, ସେମାନଙ୍କ ଅଣ୍ଡାର ସୁରକ୍ଷାକୁ ନେଇ କେତେ ଯତ୍ନବାନ ଅଛି? ଅଣ୍ଡାଗୁଡ଼ିକୁ ପୁରା ସୁରକ୍ଷା ଦେଇଥାଏ, ଏଥିପ୍ରତି ଅଧିକ ଯତ୍ନବାନ ହେଇଥାଏ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ।
PSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.